ପୁରୁଷଙ୍କ ଠାରୁ ମହିଳା କୌଣସି ଗୁଣରେ କମ୍ ନୁହନ୍ତି। ସମ୍ବଲପୁର ଜିଲ୍ଲା ମେଘପାଲ ପଞ୍ଚାୟତଠାରେ ଜନକଲ୍ୟାଣ ସେବା ଟ୍ରଷ୍ଟ ଓ ଉତ୍କଳୀୟମ ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ବିଶେଷ କରି ଆନ୍ତର୍ଜାତିକ ମହିଳା ଦିବସରେ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କୁ ସେମାନଙ୍କ ଅଧିକାର ଉପରେ ଜନସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମଟି ଗ୍ରାମାଞ୍ଚଳରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଡିଏସ୍ପି ଗୀତାରାଣୀ ପଣ୍ଡା, ଶିକ୍ଷାବିତ୍ ରାଜେନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ମେଘପାଲ ସରପଞ୍ଚ ମମତା ପ୍ରଧାନ ପ୍ରମୁଖ ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାମାନଙ୍କ ଅଧିକାର ଉପରେ ଆଲୋଚନା କରିବା ସହ ଆଜିର ମହିଳା କୌଣସି କ୍ଷେତ୍ରରେ ପୁରୁଷ ତୁଳନାରେ କମ୍ ନୁହେଁ, ଦେଶ ତଥା ସମାଜକୁ ଆଗେଇ ନେବାରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମେଘପାଲ ପଞ୍ଚାୟତର ବହୁ ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ, ଅଙ୍ଗନବାଡ଼ିଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ସମାଜ ପାଇଁ ନିଜ କାର୍ଯ୍ୟକ୍ଷେତ୍ର ଦ୍ୱାରା ଜନସେବା କରି ଉଦାହରଣ ସୃଷ୍ଟି କରିପାରିଥିବା ବହୁ ମହିଳାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ଆଜି ମୁଁ ଭୁବନେଶ୍ୱର ପ୍ରଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ, ମେଘପାଳ ପଞ୍ଚାୟତ ଅଫିସରେ ଜନକଲ୍ୟାଣ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଲା। ଆଜି ମୋର ମହିଳାମାନଙ୍କୁ ଉପଦେଶ ଯେ ମା' ମାନେ, ନାରୀ ଶକ୍ତି ଜାଗ୍ରତ ହୁଅ। ତମେ ଦୁର୍ବଳା ନୁହଁ, ତୁମେ ସବଳା। ଆଜିକାଲି ଦୁନିଆରେ ଯିଏ ଦୁର୍ବଳା ହେବ, ତାହେଲେ ଦୁନିଆରେ ସେ କେବେ ଚଳିପାରିବନି। ତେଣୁ ତମେ ହେଇଯାଅ ରାଣୀ ଲକ୍ଷ୍ମୀବାଇ, ତମେ ହେଇଯାଅ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତମେ ହେଇଯାଅ ମା ମହିଷାମର୍ଦିନୀ ଦୁର୍ଗା। ସଂହାର କର, ଅନ୍ୟାୟକୁ ସଂହାର କର। ଅନ୍ୟାୟକୁ ସଂହାର କରିପାରିଲେ ନାରୀ ଶକ୍ତି ଆହୁରି ଉନ୍ନତି ହେବ।
ଆଉ ମହିଳା ଦିବସ ଆମର ପଞ୍ଚାୟତ ଜନସେବା କଲ୍ୟାଣ ଟ୍ରଷ୍ଟ ଏବଂ ଉତ୍କଳୀୟମ ଫାଉଣ୍ଡେସନ ମିଳିତ ଭାବରେ ଜିଲ୍ଲାସ୍ତରୀୟ ମହିଳା ଦିବସ ପାଳନ ହେଲା। ଆଉ ଯେମିତି ଆମେ ସମସ୍ତେ ସେନ, ମୁଁ ବି ଜଣେ ମହିଳା ସରପଞ୍ଚ, ଆଉ ସମସ୍ତେ ନିଜକୁ ବଦଳେଇ ପୁରୁଷ କେନ୍ଦ୍ରୀୟ ସମାଜରୁ ଯେମିତି ଆଗକୁ ଗତିଶୀଳ କରିବୁ, ତାପରେ ଏଇ ମହିଳା ଦିବସକୁ ସାର୍ଥକ କରିବୁ।
ଏହି କାର୍ଯ୍ୟକ୍ରମକୁ ଉତ୍କଳୀୟମ ଫାଉଣ୍ଡେସନ ଟ୍ରଷ୍ଟର ରାଜ୍ୟ ଆବାହକ ରାଜାରାମ ଷଡ଼ଙ୍ଗୀ ଓ ଜନକଲ୍ୟାଣ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ମୁକୁନ୍ଦ ଦାସ ଉପସ୍ଥିତ ରହି ପରିଚାଳନା କରିଥିଲେ।
ପ୍ରଥମ ହେଲା ଯେ ମେକପାଲରେ ଆମର ମହିଳା ଆନ୍ତର୍ଜାତିକ ମହିଳା ଦିବସ ପାଳନ କରବାର୍ ଲାଗି ଆମେ ନିଷ୍ପତ୍ତି ନେଲୁ ଉତ୍କଳ ଫାଉଣ୍ଡେସନ୍ ଆମ ଜନକଲ୍ୟାଣ ଟ୍ରଷ୍ଟ ତରଫରୁ ଏବଂ ସରପଞ୍ଚଙ୍କର ଆମେ ଅନୁରୋଧ କଲୁ ଯେ ଆମର ବିଶେଷ କରି ଗ୍ରାମାଞ୍ଚଳ ଯେଉଁ ପ୍ରତିଭା ଅଛନ୍, ତାଙ୍କୁ ଲୋକଲୋଚନକୁ ଆଣବାର୍ ଲାଗି ଏବଂ ତାଙ୍କର ପ୍ରତିଭାକେ ନେଇକରି ଆମେ କେନ୍ତେ ମହିଳାମାନଙ୍କର ବିକାଶ ହେଉଛି, ସେଟା ସାମ୍ନାକେ ଆଣବାର୍ ଲାଗି ଏ ପଦକ୍ଷେପ ନିଆହେଇଥିଲା।
ଆଜି ଆମେ ଜନକଲ୍ୟାଣ ସେବା ଟ୍ରଷ୍ଟ ଏବଂ ଉତ୍କଳୀୟ ଫାଉଣ୍ଡେସନ ଭାରତ ତରଫରୁ ଆମେ ଆଜି ସମ୍ବଲପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ମେଘପାଲଠାରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ଏହି ଅବସରରେ ଆମେ 17 ଜଣ ପ୍ରତିଭା, ଯେଉଁମାନେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ। ଆମେ ଦେଖବାର୍କେ ମିଳୁଛି ବିଭିନ୍ନ ଗଣମାଧ୍ୟମରେ, ଟିଭି ମାନଙ୍କୁ ଯେ ସହରରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛନ୍ ଏବଂ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛନ୍। କିନ୍ତୁ ମୋର ଗୋଟେ ଚିନ୍ତା ହେଲା କି ଗ୍ରାମାଞ୍ଚଳ ସ୍ତରରେ ଯେଉଁ ପ୍ରତିଭା ଅଛନ୍, ସେମାନଙ୍କୁ ଲୋକଲୋଚନକୁ ଆଣବାରଟା ଏବଂ ସାରା ରାଜ୍ୟରେ ପରିଚିତ କରାବାଟା ଜନକଲ୍ୟାଣ ସେବାର ମୁଖ୍ୟ ପ୍ରମୁଖ ହେ। ଆର୍ ଆମେ ଚିନ୍ତା କଲୁ, ଉତ୍କଳୀୟ ଫାଉଣ୍ଡେସନ ଏବଂ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଆଜି ଆମେ ଗ୍ରାମାଞ୍ଚଳ ସ୍ତରରେ ସମ୍ମାନିତ କାର୍ଯ୍ୟକ୍ରମ କର୍ମୁ ବୋଲିକି ଆଜି ମେଘପାଲରେ ଆମେ ସମ୍ବର୍ଦ୍ଧନା ଦେଇଛୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।